ବାତ୍ୟା ବେଳେ କିଭଳି କରୋନା ଚିକିତ୍ସା ଏବଂ ଟିକାକରଣ ପ୍ରଭାବିତ ନ ହେବ, ସେଥିପ୍ରତି ସରକାର ଗୁରୁତ୍ୱ ଦେଉଛନ୍ତି। ବାତ୍ୟା ହୋଇ ଆସିଲେ ଉପକୂଳବର୍ତ୍ତୀ ଅଞ୍ଚଳ ପ୍ରଭାବିତ ହୋଇପାରେ। ଏଥିପାଇଁ ଏସ୍ଓପି ଜାରି କରାଯାଇଛି। କୋଭିଡ ହସ୍ପିଟାଲ, ଟିକା କେନ୍ଦ୍ରରେ ଭିତ୍ତିଭୂମି ଉପରେ ନଜର ରଖିବା ପାଇଁ ଜିଲ୍ଲାପାଳଙ୍କୁ ଏସ୍ଆର୍ସି ନିର୍ଦ୍ଦେଶ ଦେଇଥିବା ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି। କୋଭିଡ ହସ୍ପିଟାଲରେ ବିଶେଷ କରି ବିଜୁଳି ଓ ପାଣି ଉପରେ ଗୁରୁତ୍ୱ ଦିଆଯାଉଛି। କରୋନା ଚିକିତ୍ସା, ଟିକା ସଂରକ୍ଷଣ କରି ରଖିବା ପାଇଁ ଆଗୁଆ ଜେନେରେଟର ବନ୍ଦୋବସ୍ତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
ବାତ୍ୟାରେ ତ ଜାଣିଛନ୍ତି, ଆମେ ସଦାବେଳେ ବାତ୍ୟାକୁ ଫେସ୍ କରିକି ଆସିଛେ। ଆମର ସେ ଏସ୍ଓପି ଅଛି, ସେ ଏସ୍ଓପି ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି। ସ୍ପେଶାଲ ଇନଷ୍ଟ୍ରକ୍ସନ୍ ଅନ୍ କୋଭିଡ଼ ଏରେ କୋଭିଡ଼ର ଇନଫ୍ରାଷ୍ଟ୍ରକ୍ଚର ଦେଖିବାକୁ କାଲି ଏସ୍ଆର୍ସି କହିଛନ୍ତି ସବୁ କଲେକ୍ଟରମାନଙ୍କୁ। ଯଦି କିଛି କେଉଁଠି ଏଷ୍ଟାବ୍ଲିଶମେଣ୍ଟରେ ଅସୁବିଧା କିଛି ଥିବ ଇନଫ୍ରାଷ୍ଟ୍ରକ୍ଚର, ସେମାନଙ୍କୁ ସିଫ୍ଟ କରାହେବ। ଦୁଇରେ କୋଭିଡ଼ ହସ୍ପିଟାଲରେ ଯେମିତି ଆମର ଲାଇଟ୍ ଆଉ ପାଣି ବ୍ୟବସ୍ଥାଟା ଆମର ସଦାବେଳେ ରହିବ, ତା ପ୍ରତି ଦୃଷ୍ଟି ଦିଆଯିବ। ଯଥେଷ୍ଟ ପରିମାଣରେ ଆମର ଯେତିକି ଲଜିଷ୍ଟିକ୍ ଜିନିଷ ଅଛି, ସେଟା ମହଜୁଦ ହେଇକି ରହିଛି। ଯଦି ବି ଦରକାର ପଡ଼େ, ଆମେ ସେଇ ଯେଉଁ ଜାଗାରେ ସବୁ କୋଭିଡ଼ ହସ୍ପିଟାଲ ଅଛି, ଯଦି ଦରକାର ପଡ଼େ, ଯେଉଁ ପାଖରେ ଆମର ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ଆମେ ତାକୁ ବି ୟୁଟିଲାଇଜ୍ କରିପାରୁ ଯଦି ଦରକାର ପଡ଼ିପାରେ।
ବାତ୍ୟା ବେଳେ କିଭଳି କରୋନା ଚିକିତ୍ସା ଏବଂ ଟିକାକରଣ ପ୍ରଭାବିତ ନ ହେବ, ସେଥିପ୍ରତି ସରକାର ଗୁରୁତ୍ୱ ଦେଉଛନ୍ତି। ବାତ୍ୟା ହୋଇ ଆସିଲେ ଉପକୂଳବର୍ତ୍ତୀ ଅଞ୍ଚଳ ପ୍ରଭାବିତ ହୋଇପାରେ। ଏଥିପାଇଁ ଏସ୍ଓପି ଜାରି କରାଯାଇଛି। କୋଭିଡ ହସ୍ପିଟାଲ, ଟିକା କେନ୍ଦ୍ରରେ ଭିତ୍ତିଭୂମି ଉପରେ ନଜର ରଖିବା ପାଇଁ ଜିଲ୍ଲାପାଳଙ୍କୁ ଏସ୍ଆର୍ସି ନିର୍ଦ୍ଦେଶ ଦେଇଥିବା ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି। କୋଭିଡ ହସ୍ପିଟାଲରେ ବିଶେଷ କରି ବିଜୁଳି ଓ ପାଣି ଉପରେ ଗୁରୁତ୍ୱ ଦିଆଯାଉଛି। କରୋନା ଚିକିତ୍ସା, ଟିକା ସଂରକ୍ଷଣ କରି ରଖିବା ପାଇଁ ଆଗୁଆ ଜେନେରେଟର ବନ୍ଦୋବସ୍ତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି।